ତିହିଡ଼ି ପଞ୍ଚାୟତ ସମିତିର ୭ମ ସ୍ୱତନ୍ତ୍ର ଅଧିବେଶନ। ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ନୀଳମଣି ସଭାଗୃହରେ ମଙ୍ଗଳବାର ପଞ୍ଚାୟତ ସମିତିର ୭ମ ସ୍ୱତନ୍ତ୍ର ଅଧିବେଶନ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାସୁଦେବପୁର ବିଧାୟକ ପ୍ରତିନିଧି ସରୋଜ କୁମାର ଦାସ ଯୋଗଦେଇ ଗ୍ରାମାଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି ବୋଲି କହିଥିଲେ। ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ ଏଥିରେ ଯୋଗଦେଇ କେବଳ ପ୍ରଶାସନ ଚାହିଁଲେ ବିକାଶ ସମ୍ଭବ ନୁହେଁ, ବିକାଶ ପାଇଁ ଜନସାଧାରଣଙ୍କର ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। ଏହି ବୈଠକରେ ଉପାଧ୍ୟକ୍ଷ ସୁଭଦ୍ରା ଶତପଥୀ, ଏବିଡିଓ ମାନସ କୁମାର ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ସୁକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ବିଡିଓ ନିରଞ୍ଜନ ବାରିକ ଅଧିବେଶନର ଆଭିମୁଖ୍ୟ ଉପରେ ସୂଚନା ଦେଇଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ ପୂର୍ବ ବୈଠକର ବିବରଣୀ ପାଠ ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ସରପଞ୍ଚ ପ୍ରଦୀପ କୁମାର ବଳ ଯୋଗଦେଇ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବ୍ଲକକୁ ଆସିଥିବା 4 କୋଟି 50 ଲକ୍ଷ ଟଙ୍କା ଅନୁଦାନକୁ ପଞ୍ଚାୟତର ଲୋକସଂଖ୍ୟାକୁ ଦୃଷ୍ଟି ଦେଇ ବଣ୍ଟନ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ସରପଞ୍ଚ ସଞ୍ଜୀବ ବେହେରା ଓ ସମିତି ସଭ୍ୟ ଶୁକଦେବ ମଲ୍ଲିକ ଯୋଗଦେଇ ବିଗତ ବର୍ଷମାନଙ୍କରେ ସମିତି ସଭ୍ୟ ଅଂଶକୁ ବଣ୍ଟନ କରାଯିବା ପରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ କରିଥିଲେ। ସମିତି ସଭ୍ୟ ଚିନ୍ତାମଣି ଦାସ ଯୋଗଦେଇ ବ୍ଲକକୁ ଆସିଥିବା ନଳକୂପଗୁଡ଼ିକୁ ସମିତି ସଭ୍ୟମାନଙ୍କର ଅଂଶ ଦିଆଯାଉ ବୋଲି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଉଦ୍ଧବ ଚରଣ ନାୟକ, କୈଳାସ ପରିଡ଼ା, ଶୁଭ୍ରନାରାୟଣ ସେଠୀ, ଚକ୍ରଧର ଦାସ, ପ୍ରଶାନ୍ତ ବିଶ୍ୱାଳ, ପୁଷ୍ପାଞ୍ଜଳି ଲେଙ୍କା, ସୁପ୍ରଭା ପାଣି, କୁନ୍ତଳା ମଳିକି, ଯଶୋଦା ମଳିକି, ରୀତାଞ୍ଜଳି ଶତପଥୀ, ଜୟଶ୍ରୀ ବେହେରା, ମାମିନା ଜେନା, ପ୍ରଭାତ ମିଶ୍ର, ଗୌରମଣି ପାଣିଗ୍ରାହୀ, ସମିତି ସଭ୍ୟ ଭାଗୀରଥୀ ମଳିକି, ଜୟପ୍ରକାଶ ମଲ୍ଲିକ, ଜୀବନଜ୍ୟୋତି ପଲେଇ, ଧର୍ମାନନ୍ଦ ବେହେରା, ନକୁଳା ବାରିକି ପ୍ରମୁଖଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ସରକାରୀ ନିର୍ବାହୀ ଯନ୍ତ୍ରୀ ଭୀଷ୍ମଦେବ ଶତପଥୀ, ଲଲାଟେନ୍ଦୁ ପାଲ, ତନୁଜ ମିଶ୍ର, ସମୀର ରଞ୍ଜନ ରାଉତ, ପିଓ ଦୀନବନ୍ଧୁ ମହାନ୍ତି, ଡକ୍ଟର ଅରୁଣ ପଣ୍ଡା, ଶାରଦା ବଳ, ସସ୍ମିତା ବାରିକ, ରୁନୁରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଯୋଜନାର ପ୍ରକଳ୍ପଗୁଡ଼ିକର ମଞ୍ଜୁରୀ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।